ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ବନ୍ଧୁତ୍ୱ ଦିବସ ଅବସରରେ ଆପଣମାନଙ୍କ ପାଇଁ ଅଜସ୍ର ଶୁଭକାମନା। ଏହି ଅବସରରେ ମୋର ବନ୍ଧୁଙ୍କ ନିମନ୍ତେ ଆମ ବନ୍ଧୁତ୍ୱକୁ ନେଇ ମୋର ସ୍ୱରଚିତ ଗୋଟିଏ କବିତା, ଆମ ବନ୍ଧୁତ୍ୱ। ନଥାଉ ମୋ ସାଥେ, ନଥାଉ ମୋ ସାଥେ ଜୀବନର ପଥେ, ଯାହାକୁ ମୁଁ ବନ୍ଧୁ କରେ, ଅଜାଡ଼ି ତା ଭାଗ ସବୁ ମୋ ସରାଗ, ପୂଜେ ହୃଦୟ ଅନ୍ତରେ, ପୂଜେ ହୃଦୟ ଅନ୍ତରେ। ମୋର ସବୁ ହସ ମନର ହରସ, ମୋର ସବୁ ହସ ମନର ହରସ ତା ହସରେ ପୂରି ଥାଏ। ସିଏ ଭଲ ଥିଲେ ଭଲ ମୁହିଁ ଭଲେ ସାରା ସଂସାରକୁ ପାଏ, ସାରା ସଂସାରକୁ ପାଏ। କିଛି ଚାହେଁ ନାହିଁ ସତରେ ମୋ ପାଇଁ, କିଛି ଚାହେଁ ନାହିଁ ସତରେ ମୋ ପାଇଁ, ଚିରକାଳ ରହୁ ସାଥ। ବନ୍ଧୁତ୍ୱ ଆମର ହେଉ ଯେ ଅମର, ପୂର୍ଣ୍ଣ ହେଉ ମନୋରଥ, ପୂର୍ଣ୍ଣ ହେଉ ମନୋରଥ। ପୂର୍ଣ୍ଣ ସଫଳତା ସବୁରେ ସକତା, ପୂର୍ଣ୍ଣ ସଫଳତା ସବୁରେ ସକତା, ଯେବେ ହେବ ବନ୍ଧୁ ମୋର। ସୁଖ ମୋ ସେଥିରେ ହୃଦୟ ଅନ୍ତରେ, ସୁଖ ମୋ ସେଥିରେ ହୃଦୟ ଅନ୍ତରେ, ସଦାନନ୍ଦ ମୁଁ ଅପାର, ସଦାନନ୍ଦ ମୁଁ ଅପାର। ଆଜିର ଏ ଶୁଭ ଦିନରେ ଅନ୍ତରେ, ଆଜିର ଏ ଶୁଭ ଦିନରେ ଅନ୍ତରେ କରେ ଏତିକି ମିନତି, ଆହେ ଜଗବନ୍ଧୁ ଭକ୍ତ ଜନବନ୍ଧୁ, ବନ୍ଧୁତ୍ୱରେ ଭରି ପ୍ରୀତି, ବନ୍ଧୁତ୍ୱରେ ଭରି ପ୍ରୀତି। ଅତୁଟ ରଖିବ ଜିଇଁଥିବା ଯାଏଁ, ଅତୁଟ ରଖିବ ଜିଇଁଥିବା ଯାଏଁ ଏହି ବନ୍ଧୁତ୍ୱ ଆମର। ବନ୍ଧୁଙ୍କ ମଙ୍ଗଳ ହେଲେ ଭୂମଣ୍ଡଳ, ବନ୍ଧୁଙ୍କ ମଙ୍ଗଳ ହେଲେ ଭୂମଣ୍ଡଳ ଲାଗିବ ଅତି ସୁନ୍ଦର, ଲାଗିବ ଅତି ସୁନ୍ଦର, ଲାଗିବ ଅତି ସୁନ୍ଦର। ଧନ୍ୟବାଦ।